ବନ୍ୟା ଜଳ ସ୍ରୋତରେ ଭାସିଯାଇ ନାବାଳକ ମୃତ। ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ବିଲରୁ ଘରକୁ ଫେରୁଥିବା ବେଳେ ଜଳକା ନଦୀର ଶାଖା ନଦୀ ବନ୍ୟା ପାଣିରେ ଭାସିଯାଇ 13 ବର୍ଷର ନାବାଳକ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଜଳକା ନଦୀର ବନ୍ୟା ଦେଖାଦେଇଛି। ଆଜି ଅପରାହ୍ନ ପାଖାପାଖି ଦିନ 1 ସମୟରେ ପଳସିଆ ଗ୍ରାମର ରାଧାଶ୍ୟାମ ମହାପାତ୍ରଙ୍କର 13 ବର୍ଷର ପୁଅ ଜନ୍ମଞ୍ଜୟ ମହାପାତ୍ର ବିଲରୁ ଘରକୁ ଫେରୁଥିବା ବେଳେ ଗ୍ରାମ ପାଖ ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀର ଶାଖା ନଦୀ ବନ୍ଧରେ ତଡ଼ା ଖସିଯିବାରୁ ଗୋଡ଼ ଖସିଯାଇଥିଲା। ଫଳରେ ବନ୍ୟା ପାଣିର ପ୍ରଖର ସୁଅରେ ପଡ଼ିଯାଇ ଭାସି ଯାଇଥିଲେ। ଗ୍ରାମବାସୀ ଖୋଜାଖୋଜି ଆରମ୍ଭ ଜାରି ରଖିଥିବା ବେଳେ ଖବର ପାଇ ବ୍ଲକରେ ଥିବା ଓଡ୍ରାଫର ଚାରିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 4 ଘଣ୍ଟା ଧରି ଗ୍ରାମବାସୀ ଓଡ୍ରାଫର ଚାରିଟି ମିଳିତ ଭାବେ ଖୋଜାଖୋଜି ପରେ ଘାଇର ଅଳ୍ପ ଦୂରରେ ଗ୍ରାମବାସୀମାନେ ଉଦ୍ଧାର କରି ବସ୍ତା ହସ୍ପିଟାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପିଲାର ମୃତ୍ୟୁର ଖବର ପ୍ରସାରିତ ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ଦେଖାବାକୁ ମିଳିଛି। Bureau report, Jayashree TV Odisha.